ଆଉ ସବୁଠୁ ବଡ଼ ଖୁସିର କଥା, ଆଜିର ମଞ୍ଚରେ ଆଉ ପ୍ରଜ୍ଞାଙ୍କୁ ମୋତେ ଏଠି ମଞ୍ଚ ସେୟାର କରିବା ପାଇଁ ନିମନ୍ତ୍ରଣ ହେଇଛି। ତେଣୁ ଯାତ୍ରା କମିଟି କାଳିପଡ଼ିଆ ଯାତ୍ରା କମିଟିର ସମସ୍ତ ପରିଚାଳକ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ। ଏବେ କାର୍ଯ୍ୟକ୍ରମ ଟିକେ ଆଗକୁ ନେବା। ଇଏ ସବୁବେଳେ ଦେଖୁଛନ୍ତି ଆଜ୍ଞା, ବହୁତ କଥା କହୁଛି, ମୋତେ କିଛି କୁହାଇ ଦଉନି। ଟିଭିରେ ଯା, ଷ୍ଟେଜରେ ସେୟା, ମୋତେ ସବୁବେଳେ ଚୁପ୍ କରେଇକି ରଖୁଛି। ଆପଣମାନେ ଆଜି ଟିକେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଟିକେ କହିବାକୁ ଚାହୁଁଛି ପ୍ରଜ୍ଞା, ଆଜି ମୋତେ ଲାଗୁଛି ସମସ୍ତେ ଗୋଟିଏ କ୍ଲାସମେଟ୍ ପିଲା ଭଳିଆ, ଗୋଟିଏ ବର୍ଗର ଦର୍ଶକ। ଅନ୍ୟ ଆଡ଼କୁ ଗଲେ ଛୋଟ ପିଲା, ବୁଢ଼ୀ ମାଉସୀ, ଅଜା, ଆଈ, ଏମିତି ସବୁ ବିଭିନ୍ନ ପ୍ରକାର ଥାଆନ୍ତି। ଆଜି କିନ୍ତୁ ମୋତେ ଲାଗୁଛି ପ୍ରାୟ ସବୁ ପାଖାପାଖି ବୟସର ଲୋକ। ତୋ ଭଳିଆ ଛୋଟ ପିଲା ଯାଇକିରି ଏଠି କେହି ନାହାନ୍ତି। ତେଣୁ ତୁ ଚୁପଚାପ ଗୋଟେ କଣରେ ବସିଯା।
ମୁଁ ଛୋଟ ପିଲା?
ଆଉ କଣ, ଏ ଆର ବର୍ଷ ତୋର ବାହାଘର ହେଇଛି, ତୁ ଛୋଟ ପିଲା ନୁହଁ? ଆକୁ ହାଫ ପ୍ୟାଣ୍ଟ ପିନ୍ଧିଦେଲେ ଏଗୁଡ଼ା ସପ୍ତମ ଶ୍ରେଣୀ ପିଲା ହଉଛି। ଆପଣମାନେ ଦେଖିଛନ୍ତି ଗୁଲୁଗୁଲା, ଗୋଟା ତୃତୀୟ ଶ୍ରେଣୀ ପିଲା ହେଇକିରି କାନ୍ଦୁଛି, ବାଣ କିଣିବାକୁ ଯାଇ, ଏ, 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 ବାପା ବାଣ। ଇଏ ଛୋଟ ପିଲା ନୁହଁ, ଇଏ ବଡ ପିଲା। ଆକୁ ଆପଣ ଯଦି ଗୋଟେ ପିମ୍ପୁଡି ଡ୍ରେସ ପିନ୍ଧେଇଦେବେ, ସାଙ୍ଗେ ସାଙ୍ଗେ ଗୋଟେ ପିମ୍ପୁଡି ହେଇକି ଚାଲିଯିବ। ଆକୁ ଯଦି ଗୋଟେ ମାଙ୍କଡ ଡ୍ରେସ ପିନ୍ଧେଇବେ, ସାଙ୍ଗେ ସାଙ୍ଗେ ମାଙ୍କଡ ହେଇକିରି ଏଠୁ ସେଠିକି ଡେଇଁବ। ତେଣୁ ଇଏ ସବୁବେଳେ ଛୋଟ ପିଲା, ତା ଚେହେରା ଛୋଟ, ତା ଆକୃତି ଛୋଟ, ତା ରୂପ ଛୋଟ, କିନ୍ତୁ ପ୍ରତିଭାଟା ବଡ।
ଆଚ୍ଛା। ଇଏ ଶଙ୍କର ଭାଇ, ନାଇଁ, ତମେ ଗୋଟେ ଜିନିଷ ଦେଖିଛ?
କୋଉ ଜିନିଷ?
ମତେ କହୁଛ ଛୋଟ, ତମେ ବା ଲାଗୁଛ ଯେମିତି ଭତ୍ତା ପାଇବ। ଇଏ ଲାଗୁଛନ୍ତି ଯେମିତି ପେନସନ ପାଇବେ।
କଣ, ମୁଁ ଏତେ ବୁଢା ହେଇଗଲାଣି?
ତମ ବୋଧେ ଚାରିପଟ ଚୁଟି ଦେଖିଛ, ମଝି ପୁପୁଳାକ ଦେଖିନ ବୋଧେ।
ମଝିଟା ତ ଉପରକୁ ରହିଛି, କେହି ଦେଖିବେନି। କ୍ୟାମେରା ତ ସାମ୍ନାରେ ରହୁଛି, ମୁଁ ନଉନି କି ବସୁନି।
ତ ଠିକ ଅଛି, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନବା।
ଠିକ ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋର ଶିଳ୍ପୀମାନେ କେତେ ସୁନ୍ଦର ଗୀତ ଗାଉଥିଲେ। ଶଙ୍କର ଭାଇ, ଆପଣ କହିପାରିବେ ଯେ ସଙ୍ଗୀତ କେବେ ସୃଷ୍ଟି ହୋଇଛି?
କୋଉ ବିଷୟରେ?
ସେଇଠି ଠିଆ ହୁଅନ୍ତୁ, ଏ ମଝି ପଟା ଗଳି ପଡ଼ିବ, ସେମାନେ ମତେ ବାରମ୍ବାର କହିଛନ୍ତି।
ମତେ ଡର ମାଡୁଛି, ଗୋଟେ ଜାଗାରେ କୋଉଠି ନିଆଁ ଲାଗୁଥିଲା, କାଳେ ବାହାରିବ ପୁଣି।
ସେଇପଟେ ଠିଆ ହୁଅନ୍ତୁ, ସେଇପଟକୁ ଯା। ବାସ୍, ମୁଁ ଏପଟରେ, ତମେ ସେପଟରେ।
ସଙ୍ଗୀତ ସୃଷ୍ଟି ହେଇଛି ସୃଷ୍ଟିର ଆରମ୍ଭରୁ। ଯେତେବେଳେ ମଣିଷର ସୃଷ୍ଟି ହେଇଛି, ସେତେବେଳେ ସଙ୍ଗୀତ କୋଉଠି ନା କୋଉଠି ଅଛି। କେତେବେଳେ ଝରଣାର କୁଳୁକୁଳିରେ, କେତେବେଳେ ପବନର ଶବ୍ଦରେ, କେତେବେଳେ ବର୍ଷା ସାଙ୍ଗରେ।
ଶୁଣନ୍ତୁ, ଯେତେବେଳେ ସଙ୍ଗୀତ ସୃଷ୍ଟି ହେଇଥିଲା, ଇଏ ପ୍ୟାଡ ନଥିଲା କି କିବୋର୍ଡ ନଥିଲା।
ଆଉ?
ତ ସେତେବେଳେ କଣ ଥିଲା ନା କେବଳ ଥିଲା ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ।
ମୃଦଙ୍ଗ ଦାଦା?
ହଁ, ସେଇଠି ଠିଆ ହୁଅ, ଆସନି। ମୃଦଙ୍ଗ ଦାଦା, ଗିନି ଭଉଣୀ, ଇଏ ଦି ଜଣ ଥିଲେ।
ଓକେ।
ସେ ତ ସେତେବେଳେ ସଙ୍ଗୀତ କୋଉଠି ଥିଲା, ଏତେବେଳେ କୋଉଠି ଆସି ପହଞ୍ଚିଲା, ତାର ଗୋଟେ ଛୋଟିଆ ଝଲକ ଆପଣଙ୍କୁ ଦଉଛି।
ଆଚ୍ଛା, ଠିକ ଅଛି।
ଯଦି ମୁଁ ଭୁଲ କଲି, ତମେ କହିବ ଛୋଟ ପିଲା।
ନାଇଁ, ତୁ ଯଦି ଭୁଲ କହିବୁ, ମୁଁ କହିବି ଛୋଟ ପିଲା। ହଉ, ଠିକ ଅଛି, କହ।
ମୁଁ ଯଦି ଠିକ କଲି,
ତାହେଲେ ତୁ ନିଶ୍ଚୟ ବଡ ପିଲା।
ତମେ ଆଖି ପତା ଚାଞ୍ଛିକି ଯିବ।
ସମସ୍ତେ ନିଶ ଚାଞ୍ଚନ୍ତି, ଦାଢି ଚାଞ୍ଚନ୍ତି, କିଏ ମୁଣ୍ଡ ଚାଞ୍ଚେ।
ତମର ପା ସେଇଟା ନାହିଁ, ତମର ଦାଢି ନାହିଁ କି ନିଶ ନାହିଁ।
କେତେ ମା ମାନଙ୍କର, ଭାଉଜ ମାନଙ୍କର ନାହିଁ, ସେ ପେନସିଲ ଗୋଟା ଗାର ପକେଇ ଦେଇ ଚାଲିଛନ୍ତି। ମୋର ନାହିଁ, କଣ ଆଲୁଅ ହେଇଗଲା।
ଠିକ ଅଛି।
ହଉ।
ମୁଁ ବର୍ତ୍ତମାନ ତମକୁ ଶୁଣାଉଛି ସଙ୍ଗୀତ ଥିଲା କୋଉଠି ଏବଂ ବର୍ତ୍ତମାନ ପହଞ୍ଚିଛି କୋଉଠି। ପ୍ରଥମେ ସଙ୍ଗୀତ ଥିଲା ଭାଗବତ ଟୁଙ୍ଗିରେ, ତ ବର୍ତ୍ତମାନ କୋଉଠି ଆସି ପହଞ୍ଚିଲା। ପ୍ରଥମେ ଥିଲା କୋଉଠି?
ଭାଗବତ ଟୁଙ୍ଗିରେ।
ହରି ପ୍ରଳୟ ପୟୋଧି ତୀରେ ଧୃତବାନ ଶିବେଦಂ ବିହିତ ବହିତ ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ଏଠି ଥିଲା ସଙ୍ଗୀତ। ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ। ଅନୁରୋଧ କରିବି, ଗୁରୁ ଭିକାରୀ ବଳଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କାଳିଆ ସାଆନ୍ତ ହୋ, କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି। ଏଠି ଥିଲା ସଙ୍ଗୀତ।
ନିଶ୍ଚୟ।
ଆଚ୍ଛା, ତାପରେ କୋଉଠିକି ଆଇଲା?
ତାପରେ ଆଗକୁ ଟିକେ ଆସିଲା।
ଇଏ ଛାଡ ଛାଡ ଛାଡ, ଇଏ ଛାଡ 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 ଛାଡ।
କୁଆଡେ ପଳେଇବ?
ରଥ ଦଉଡ଼ି ତ ଏ ସ୍ପିଡ କି ଆଇଲା।
ଆଚ୍ଛା।
ଆଚ୍ଛା, ତାପରେ କୋଉଠିକି ଆଇଲା?
ତାପରେ ଆସିଲା ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର।
ବାସ୍, ତାପରେ ଆଇଲା କୋଉଠି ନା ଆମ ଟୋକାଳିଆ ମାନଙ୍କର ହିଟ୍ ଗୀତ ଆମ ବେଳେ ବାହାରିଥିଲା, ମୁଁ କାନ୍ଦୁଛି ଚୁଲି ମୂଳେ, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ।
କାଇଁ, ଆଉ କଣ କିଛି ଜାଗା ମିଳିଲାନି?
ଇରେ କହୁଛି, ସେଇଭଳିଆ ଗୀତ ଲେଖା ହେଲା। ତ।
ମ୍ୟୁଜିସିଆନ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଟିକେ ଟୁଙ୍ଗ ଟୁଙ୍ଗ କରନ୍ତୁ। ତ ସେତେବେଳେ ହିଟ୍ ଗୀତ ଆଇଲା ମୋ ଟୋକାଳିଆଙ୍କର, ଏ ମଥାରେ ଦେଇ କଣ?
ସମସ୍ତେ ମନେ ରଖିଛନ୍ତି।
ଆଲୋ ଆସିବୁ ଯେବେ ସାଜି ମୋରାଣୀ, ଏ ରାତି ହେଇଯିବ ଦିନ।
ସାଜି ମୋରା
ଆଲୋ ତୁ ପରା ମୋର, ତୁ ନେଇ ଜହ୍ନ, ତୁ ପରା ମୋର, ତୁ ନେଇ ଜହ୍ନ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା